ଭୁବନେଶ୍ୱରରେ ଏମ୍ଏଲ୍ଏ କଲୋନୀ ପାଖରେ ଗଛକଟା ମାମଲାରେ ହାଇକୋର୍ଟ ସତ୍ୟପାଠ ତଲବ କରିଛନ୍ତି। ବିଧାୟକମାନଙ୍କ ପାଇଁ କ୍ୱାର୍ଟର୍ସ ନିର୍ମାଣ ନିମନ୍ତେ ଗଛକଟା ପ୍ରସଙ୍ଗରେ ହାଇକୋର୍ଟ ଏବେ ସତ୍ୟପାଠ ଜରିଆରେ ଗୋଟେ ରିପୋର୍ଟ ବା ସତ୍ୟପାଠ ତଲବ କରିଛନ୍ତି। ସାଧାରଣ ପ୍ରଶାସନ ବିଭାଗ ସଚିବଙ୍କୁ ସତ୍ୟପାଠ ମାଗିଛନ୍ତି ଓଡ଼ିଶା ହାଇକୋର୍ଟ। ପ୍ରକଳ୍ପ ସମ୍ପର୍କରେ ବିସ୍ତୃତ ବିବରଣୀ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନିର୍ମାଣ, ଗଛକଟା, ବନୀକରଣ ନେଇ ବିସ୍ତୃତ ବିବରଣୀ ମାଗିଛନ୍ତି ହାଇକୋର୍ଟ। ସତ୍ୟପାଠ ଜରିଆରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଜୁନ୍ 27ରେ ମାମଲାର ପରବର୍ତ୍ତୀ ଶୁଣାଣି ନେଇ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼େଇଛନ୍ତି। ଗୌତମ, ଯେତେବେଳେ ପ୍ରଥମେ ଏ ଖବର ପ୍ରସାରଣ କରାଗଲା, ସେ ସମୟରେ ବାରମ୍ବାର ଲୋକଙ୍କ ତରଫରୁ, ବିଭିନ୍ନ ସଂଗଠନ ତରଫରୁ ଦାବି ହେଉଥିଲା ଯେ କେହି ଏକଥା ଶୁଣୁନାହାନ୍ତି, ଆମେ ପ୍ରସଙ୍ଗ ତ ଉଠାଉଛୁ କିନ୍ତୁ ଏକଥା କେହି କାହିଁକି ଶୁଣୁନାହାନ୍ତି। ଆଜି ହାଇକୋର୍ଟ ଶେଷରେ ସତ୍ୟପାଠ ତଲବ କରିଛନ୍ତି, ରିପୋର୍ଟ ମାଗିଛନ୍ତି ଯେ କେତେ କ'ଣ କ'ଣ ପ୍ଲାନ୍ ବା ଯୋଜନା ରହିଛି, କ'ଣ କ୍ଷତିପୂରଣ ରହିଛି ଏବଂ କାହିଁକି ଗଛ କଟାଗଲା, କ'ଣ କ'ଣ ପ୍ରକୃତରେ କହିଛନ୍ତି ହାଇକୋର୍ଟ?
ଦେଖନ୍ତୁ, କୋର୍ଟ ସିଧାସଳଖ ଯେତେବେଳେ ଆବେଦନକାରୀଙ୍କ ପକ୍ଷରୁ ଆଜି ପ୍ରାରମ୍ଭିକ ପର୍ଯ୍ୟାୟ ଯୁକ୍ତି ଉପସ୍ଥାପନ କରାଗଲା, ସେ ଗୁଡ଼ାଏ ପ୍ରସଙ୍ଗ ସାମ୍ନାକୁ ଆଣିଲେ ଯେ କହିଲେ ଯେ ପ୍ରଥମ କଥା ହେଉଛି ଯେଉଁ ଗଛଗୁଡ଼ିକ ରହିଛନ୍ତି ଭୁବନେଶ୍ୱରର ମଧ୍ୟସ୍ଥଳରେ ରହିଛି, ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏ ଗଛଗୁଡ଼ିକ ରହିଛି ବା ଭୁବନେଶ୍ୱର ଯେଉଁ ପ୍ରାକୃତିକ ପରିବେଶ ବା ଯେଉଁ କୁହାଯାଉଥିବା ଜଳବାୟୁକୁ ଅନେକ ପରିମାଣରେ ନିୟନ୍ତ୍ରଣ କରୁଛି, ପ୍ରଭାବିତ କରୁଛି। ଏବଂ ଯେତେବେଳେ ଦିନକୁ ଦିନ ଧୀରେ ଧୀରେ ଭୁବନେଶ୍ୱର ସହରର ପରିବ୍ୟାପ୍ତ ହେଉଛି, ଭୁବନେଶ୍ୱର ଧୀରେ ଧୀରେ କଂକ୍ରିଟ ଜଙ୍ଗଲରେ ପରିଣତ ହେଉଛି, ସେତେବେଳେ ଏଇଭଳି ଗଛ ସରକାର ଉଲ୍ଟା ଲଗେଇବା ପରିବର୍ତ୍ତେ ତାକୁ କାଟିକି ନଷ୍ଟ କରିବାକୁ ବସିଛନ୍ତି, ଯାହାକି ସମ୍ପୂର୍ଣ୍ଣ ଇକୋଲୋଜିକାଲ ଇମ୍ବାଲାନ୍ସ ସୃଷ୍ଟି କରିବା, ପରିବେଶରେ ଅସନ୍ତୁଳନ ସୃଷ୍ଟି କରିବ। ତେଣୁ ଏସବୁ ଜିନିଷ ଏବଂ ଅନ୍ୟପଟେ ସେ କହିଥିଲେ ଯେ ସମ୍ପୂର୍ଣ୍ଣ ଭାବରେ ବେଆଇନ ଭାବରେ କାଟୁଛନ୍ତି, ଏକଚାଟିଆ ଭାବରେ ସରକାର କୌଣସି ପ୍ରକାର ବିରୋଧ କୁହାଯାଉ, କୌଣସି ବିରୋଧାଭାସ କୁହାଯାଉ, କୌଣସି ଲୋକଙ୍କର ଇଏ ରହିଯାଉ, ଭ୍ରୂକ୍ଷେପ କରୁନାହାନ୍ତି, ଗଛ କାଟି ଚାଲିଛନ୍ତି ଏବଂ 870ଟା ଗଛ କାଟିବେ ବୋଲି ଯୋଜନା କରିଛନ୍ତି। ଆବେଦନକାରୀଙ୍କ ସିଧାସଳଖ କହିବା କଥା, ଯେଉଁ ବହୁତଳ ପ୍ରାସାଦ ନିର୍ମାଣ କରାଯାଉଛି ବିଧାୟକମାନଙ୍କ ପାଇଁ, ସେ ନିର୍ମାଣକୁ ସେ କୌଣସି ପ୍ରକାର ବିରୋଧ କରୁନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ପୃଥିବୀରେ ସବୁବେଳେ ଗ୍ଲୋବାଲ ୱାର୍ମିଂର କଥା କୁହାଯାଉଛି, କ୍ଲାଇମେଟ୍ ଚେଞ୍ଜର କଥା କୁହାଯାଉଛି, ବିଭିନ୍ନ ଦେଶ, ବିଭିନ୍ନ ରାଜ୍ୟ, ବିଭିନ୍ନ ସ୍ତରରେ ମ୍ୟୁନିସିପାଲିଟିରୁ ଆରମ୍ଭ କରିକି ଦେଶ ଆନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ସବୁ ଜାଗାରେ କିଭଳି ଭାବରେ ବନୀକରଣ କରାଯିବ ବା ଆଫରେଷ୍ଟେସନ ଉପରେ ଗୁରୁତ୍ୱ ଦିଆଯାଉଛି। ଏଭଳି ପରିସ୍ଥିତିରେ ଯେ ସରକାର ଯିଏ ସମ୍ପୂର୍ଣ୍ଣ ଭାବରେ ରକ୍ଷକ ହେବା କଥା, ଯେଉଁ ବୃକ୍ଷରାଜି କୀର୍ତ୍ତିରାଜରେ ରକ୍ଷକ ହେବା କଥା, ସେ ଭକ୍ଷକ ସାଜିଛନ୍ତି ଏବଂ ବହୁତଳ ପ୍ରାସାଦ ନିର୍ମାଣ କରିବା ଲାଗି ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ରହିଥିବା ଗଛ 870 ଗଛ କାଟିବାକୁ ଯୋଜନା କରିଛନ୍ତି।
ଆଚ୍ଛା ଗୌତମ, ୟା ଭିତରେ ହାଇକୋର୍ଟ କହିଛନ୍ତି କି ଯେ ପର୍ଯ୍ୟନ୍ତ 27 ତାରିଖରେ, ଜୁନ୍ 27ରେ ପରବର୍ତ୍ତୀ ଇଏ ବାବଦରେ ଶୁଣାଣି ନ ହେଇଛି ବା ସତ୍ୟପାଠ ନ ମିଳିଛି, ହାଇକୋର୍ଟ ତାକୁ ତର୍ଜମା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏଠି ଆଉ କୌଣସି ଗଛ ବର୍ତ୍ତମାନ ଅନ୍ତରୀଣ ସମୟ ପାଇଁ କଟାଯାଇ ପାରିବନି, ଏ କଥା କହିଛନ୍ତି କି ହାଇକୋର୍ଟ?
ତେଣୁ ଏଥିରୁ ତାଙ୍କୁ ନିବୃତ୍ତ କରାଯାଉ। ଦେଖନ୍ତୁ, ଆବେଦନକାରୀଙ୍କ ପକ୍ଷରୁ ଏଇ ଯେଉଁ ଗଛ କଟା ଚାଲି ଜାରୁ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା 200 ଗଛ କଟାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ସେ ସିଧାସଳଖ କହିଛନ୍ତି ତୁରନ୍ତ ଏହା ଉପରେ ହାଇକୋର୍ଟ ସ୍ଥଗିତାଦେଶ ଜାରି କରନ୍ତୁ। କିନ୍ତୁ ସେ ଯେତେବେଳେ ଗଛ କଟା ଜାରି ରହିଛି ବୋଲି କହିଥିଲେ, ସେତେବେଳେ ସରକାରୀ ଓକିଲ ଯିଏ ଥିଲେ ଯିଏ ସେ ତାଙ୍କ ପକ୍ଷରୁ କହିଥିଲେ "Will take care of it", ଅର୍ଥାତ୍ ସରକାର ଏ ପ୍ରତି ସଚେତନ ଅଛନ୍ତି ବୋଲି ସେ କହିଛନ୍ତି। ତେଣୁ ଯେହେତୁ ହାଇକୋର୍ଟରେ ମାମଲା ରହିଛି, ଆବେଦନକାରୀଙ୍କ ଓକିଲଙ୍କୁ ଯେତେବେଳେ ଆମେ ପଚାରୁଥିଲୁ, ତାଙ୍କର ମଧ୍ୟ କହିବା କଥା ଯେହେତୁ ସରକାରୀ ଓକିଲ ସେଠି ଗୋଟେ ପ୍ରକାର।
ଅର୍ଥାତ୍ ଆଶା ବି କରାଯାଇପାରେ ଯେ ଅନ୍ତରୀଣ ସମୟ ପାଇଁ ବର୍ତ୍ତମାନ ଗଛ କଟା ବନ୍ଦ ରହିବ ଏବଂ ସତ୍ୟପାଠ ଦାଖଲ କରିବା ପରେ ମାମଲାର ଶୁଣାଣି ଜୁନ୍ 27 ତାରିଖରେ କରାଯିବ। ବହୁତ ଧନ୍ୟବାଦ ଗୌତମ।